ଏହି ପରିପ୍ରେକ୍ଷୀରେ ଆମର 2024-25ରେ 1951 ପଞ୍ଜୀକୃତ ହେଇଥିଲା ଏବଂ ଆମେ ଅଗଷ୍ଟ ମାସରେ ନୂତନ କରିକି କମିଶନ ଆୟୋଗରେ ଜଏନ୍ କଲୁ। ସେଇ ପାଖରୁ ଆମର 1256 ଆମ ପାଖରେ ଆସିକି ପହଞ୍ଚିଥିଲା। ସେଇ ସମୟରେ ଆମେ 5 ମାସରେ 633 ଫଇସଲା ଆମେ କରିଦେଇଛୁ। ଏବଂ ଆଜି ଯେଉଁ ଆପଣମାନେ ଦେଖିଲେ, ଏଠି ମହିଳା ଆୟୋଗର ପ୍ରତିଷ୍ଠା ଦିବସରେ ଆମେ ନୂତନ କରିକି ମହିଳାର ସୁରକ୍ଷା, ସମ୍ମାନ, ତାର ମୌଳିକ ଅଧିକାର ଏବଂ ତାର ନ୍ୟାୟ କେମିତି ସେ ପାଇପାରିବ ଏବଂ ଗୋଟେ ତୃଣମୂଳ ସ୍ତରରେ ମହିଳାଟିଏ କମିଶନ ପାଖକୁ ଆସିଲା ବେଳକୁ ତାକୁ କେତେ କଷ୍ଟ କରିବାକୁ ପଡ଼ୁଥିଲା, ସେଥିପାଇଁ ମହିଳା ଶିଶୁ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ଆଜି ୱେବସାଇଟ୍, ଯେଉଁ ୱେବସାଇଟ୍ ପୋର୍ଟାଲ, ୱେବସାଇଟ୍ ପେପରଲେସ୍ କରାଗଲା, ଆପଣ ଲଞ୍ଚିଂ କରାଗଲା। ଆ ମାଧ୍ୟମରେ ଗୋଟେ ମହିଳାଟିଏ ଘରେ ବସି ତା ମୋବାଇଲ ଆପ୍ ମାଧ୍ୟମରେ ଗୋଟେ ଦରଖାସ୍ତ ମହିଳା କମିଶନ ପାଖକୁ ପହଞ୍ଚେଇ ଦେଇପାରିବ ଏବଂ ସିଏ ମଧ୍ୟ ସେଠି ଜାଣିପାରିବ ସେ ଦରଖାସ୍ତରେ କ'ଣ ତାର ଶୁଣାଣି ହେଲା। ସେ ପୋର୍ଟାଲ ମାଧ୍ୟମରେ ସେ ଜାଣିପାରିବ, ଏତେ ବାଟ ଆସିପାରିବ ନାହିଁ। ମହିଳା ଆୟୋଗ କମିଶନ ପ୍ରତ୍ୟେକ ମୁହୂର୍ତ୍ତରେ ମହିଳାମାନଙ୍କ ପାଇଁ ମାନେ ଜାଗ୍ରତ ପ୍ରହରୀ ହିସାବରେ ତାର ନ୍ୟାୟ କେମିତି ମିଳିବ, ସେ କେମିତି ଶାରୀରିକ ମାନସିକ ନିର୍ଯାତନାରୁ ବଞ୍ଚିତ ହେବ ଏବଂ ସମାଜରେ ମୁଣ୍ଡ ଟେକି ଚାଲିପାରିବ, ସମାଜରେ ଅବହେଳିତ ଅସହାୟ ମହିଳାକୁ ଶକ୍ତି ସଦନ ଗୃହରେ, ୱାନ୍ ଷ୍ଟପ୍ ସେଣ୍ଟରରେ, ସରକାରଙ୍କର ସହାୟତା କେନ୍ଦ୍ରରେ ବା ମହିଳା ଶିଶୁ ଡେସ୍କରେ ବିଭାଗ ଅଛି, ସେଠି ସେମିତି ସେ କେମିତି ତାର ଶୁଣାଣି କରିପାରିବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ହେଲା। ଏ ମହିଳା ଆୟୋଗର ସମସ୍ତ ମେମ୍ବରମାନେ ପ୍ରତ୍ୟେକ ଶକ୍ତି ସଦନ ଗୃହ, ୱାନ୍ ଷ୍ଟପ୍ ସେଣ୍ଟର, ପ୍ରତ୍ୟେକ ମହାବିଦ୍ୟାଳୟ, ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ବିଦ୍ୟାଳୟରେ ଆଇସିସି କମିଟି ଅଛି କି ନାହିଁ, ପ୍ରତ୍ୟେକ ବିଦ୍ୟାଳୟରେ ଆପଣମାନଙ୍କର ଯେଉଁ ପ୍ରତ୍ୟେକ ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ଝିଅମାନେ କେତେ ରହିଗଲେ, ଯେଉଁ ଲିଙ୍ଗ ଭିତ୍ତିକ ଆଜି ଜେଣ୍ଡର ଇକ୍ୱାଲିଟି, ସମାନତା, ଆଜି ବେଟା ବେଟି ଦୁହେଁ ସମାନ, ଏ କଥାକୁ ମଧ୍ୟ ଆମେ ବାର୍ତ୍ତା ଦେବା ଯେ ଆମେ ଶପଥ ନେବା ଝିଅ ପୁଅ ଦୁହେଁ ସମାନ। ସମାଜରେ ଝିଅ ବି ପାଠ ପଢ଼ିବ, ପୁଅ ବି ପାଠ ପଢ଼ିବ। ଝିଅ ମଧ୍ୟ ଆଜି ସମାଜରେ ପାରଦର୍ଶିତା ଦେଖେଇ ପାରୁଛନ୍ତି। ମହିଳା ଆଜି ଅପରେସନ ସିନ୍ଦୁର ହଉ, ୱାର୍ଲଡ କପ୍ରେ ହଉ ବିଜେତା, ସେଇ ମହିଳାଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ। ଆଜି ଯେଉଁ ବାଲ୍ୟ ବିବାହ ଆମେ ସଂକଳ୍ପ ନେବା, ପ୍ରତ୍ୟେକ ଗାଁରେ ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ମୁକ୍ତ କରିବା, ଏ ସଂକଳ୍ପ ନେବା ଯେ କି ସମାଜକୁ ବାର୍ତ୍ତା ଦେବା। 18 ବର୍ଷ ହେଲେ ଗୋଟେ ଝିଅର ବୈବାହିକ ଜୀବନ ଆରମ୍ଭ ହେବ। କିନ୍ତୁ ଆଜି ସମାଜରେ ପ୍ରତ୍ୟେକ ମା ମାନେ କ'ଣ କରୁଛନ୍ତି? ଝିଅ କନ୍ୟାକୁ ମାନେ 16 ବର୍ଷ 15 ବର୍ଷ ଭିତରେ ବାହାଘର କରିଦେଉଛନ୍ତି। ସେଥିପାଇଁ ଆଇନର ସଚେତନତା ଶିବିର ମଧ୍ୟ ଆଜି ମହିଳା କମିଶନରେ ପ୍ରତ୍ୟେକ ବ୍ଲକରେ କରାଯାଉଛି, ଯେ କି ପ୍ରତ୍ୟେକ ମାଟିଏ ଆଇନ ବିଷୟରେ ସଚେତନ ହେଉ, ଯେ କି ମହିଳାର ହେଲ୍ପ ଲାଇନ୍ ଅଛି, ମହିଳା ଡେସ୍କ, ଶିଶୁ ଡେସ୍କ, ମହିଳା ବିଭାଗ ଶିଶୁ ଡେସ୍କ କଥା ଅଛି ଏବଂ ତାପରେ ଆପଣଙ୍କର ପୋଲିସ ବିଭାଗର ହେଲ୍ପ ଲାଇନ୍ ଅଛି, ଚାଇଲ୍ଡ ହେଲ୍ପ ଲାଇନ୍ ଅଛି। ସାଇବର କ୍ରାଇମ୍ ବଢ଼ିଯାଉଛି, ସାଇବର କ୍ରାଇମ୍କୁ କେମିତି ରୋକିବା, କେମିତି ଆମେ ଅନନୋନ୍ ନମ୍ବରକୁ ଯେତେବେଳେ ଇଣ୍ଡିଆରେ ଭାରତର ନମ୍ବର ଯେମିତି ଆମର 10ଟି ଅଛି, ଯଦି 12ଟି ହେଇଗଲା ସେ ନମ୍ବର ସାଇବର କ୍ରାଇମ୍ରେ ଆସୁଛି, ତାକୁ କେମିତି ସାଇବର କ୍ରାଇମ୍କୁ ଆମେ କେମିତି ଆପ୍ଲିକେସନ୍ ଦେଇପାରିବା, ସେ ବିଷୟରେ ଅବଗତ କରିବା ଏକ ଏ ମଧ୍ୟ ବାର୍ତ୍ତା ଦେଲେ। ଆଉ ଇଏ ବାଲ୍ୟ ବିବାହ ଯିଏ କରିବ, ଇଏ ଗୋଟେ ଦଣ୍ଡନୀୟ ଅପରାଧ। ଯିଏ ଟେଣ୍ଟ ଖାଞ୍ଚିବ ମଧ୍ୟ ସିଏ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଜୋରିମାନା ଲକ୍ଷେ ଟଙ୍କା ଦେବା ପାଇଁ ପଡ଼ିବ। ଏ ବିଷୟରେ ସମସ୍ତଙ୍କୁ ସଚେତନ କରିବା। ମହିଳା ଆୟୋଗ କମିଶନ ଏ ବାର୍ତ୍ତା ଆଜି ବାର୍ଷିକ ଉତ୍ସବ ପାଳନ କରୁଛି ସତ, କିନ୍ତୁ କମିଶନର ତାର ଯେତିକି କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଅଛି ଆସିବ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସମସ୍ତେ କୃମି ବଟିକା ମ୍ୟାଡ଼ାମ ଦେଖିବେ, ଆମର ତ ନିହାତି ମାନେ ଏ କାର୍ଯ୍ୟକ୍ରମ ଆଗକୁ ନେବା। ମୁଁ ଆଜି କହିଲି ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ କିଶୋରୀ ବାଳିକାମାନଙ୍କ ପାଇଁ ଯେଉଁ ଯୋଜନା ଅଛି ଅଙ୍ଗନବାଡ଼ି କେନ୍ଦ୍ରରେ, ସେ କଥା ମଧ୍ୟ ଆମେ ବାର୍ତ୍ତା ପହଞ୍ଚିବା ଏବଂ ସାନିଟାରୀ ପ୍ୟାଡ୍ର ବ୍ୟବସ୍ଥା। କାରଣ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାନବିକତା ଇଏ ଗୋଟେ ପୁଞ୍ଜି, ଇଏ ଗୋଟେ ସମ୍ବଳ। ଆଜି ସମାଜରେ ଯଦି ଗୋଟେ ସୁସ୍ଥ ନାରୀ ସଶକ୍ତ ପରିବାର ହେଇପାରିବ, ଏ କଥାକୁ ବି ମଧ୍ୟ ଆଜି ଆମେ ବାର୍ତ୍ତା ଦେଲୁ ସମାଜକୁ, ସଶକ୍ତ କେମିତି ହେବା। ଆଜି ବି ମୁଁ ଆଉ ଗୋଟେ କଥା କହୁଥିଲି ମନ୍ତ୍ରୀଙ୍କୁ, ମହିଳାମାନଙ୍କର 40-45 ବର୍ଷ ହେଲେ ନି ପେନ୍ ଆରମ୍ଭ ହେଉଛି, ଆଣ୍ଠୁ ଗଣ୍ଠି ଯେ କି କୋଷ୍ଟାଲ ବେଲ୍ଟରେ ଏ କଥା ହେଉଛି, ଏ କଥା ଆରମ୍ଭ ହେଉଛି। ସେଥିପାଇଁ କୋଷ୍ଟାଲ ବେଲ୍ଟରେ ସବୁ ମହିଳା ଯେହେତୁ ଅସହାୟ ମହିଳା ହୁଅନ୍ତୁ, ଗରିବ ମହିଳା ହୁଅନ୍ତୁ, ସମସ୍ତେ କ୍ୟାଲସିୟମ ବଟିକା ଯୋଗାଯାଉଛି, କିନ୍ତୁ ଆମ ବାଡ଼ି ବଗିଚାରେ କ୍ୟାଲସିୟମ କ'ଣ ଅଛି? ସୁଜନା ନାଡ଼ି ଅଛି, ଚୁନା ମାଛ ଅଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ତାଙ୍କର ମିଲେଟ୍ ହେଉଛି ଆମର ଗୋଟେ ପ୍ରଚୁର ମାତ୍ରାରେ କ୍ୟାଲସିୟମ। ଏ ବାର୍ତ୍ତା ମଧ୍ୟ ଆମେ ନେଇକି ଯିବା। ଏବଂ ନାବାଳିକା ଝିଅକୁ ଯେଉଁମାନେ ଅପହରଣ କରୁଛନ୍ତି, ଯେଉଁ ବୟସ୍କ ପୁରୁଷମାନେ, ସେଇଟା ହେଉଛି ବଳ ମାନେ ଯେ କି ପୋସ୍କୋ ଆକ୍ଟ ଲାଗୁଛି। ଆଇନର ଲିଗାଲ ସେଲ୍ର ପ୍ରତ୍ୟେକ ସଚେତନ କାର୍ଯ୍ୟକ୍ରମ ମଧ୍ୟ ବ୍ଲକ ସ୍ତରରେ ପ୍ରତ୍ୟେକ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିକି ଏ ସଚେତନ କାର୍ଯ୍ୟକ୍ରମ ଆମର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ମାନେ ସରିଯିବ ଫେବୃଆରୀ ମାସକୁ। ଆମେ ଅଲରେଡ଼ି 7-8ଟା ବ୍ଲକରେ କରିସାରିଛୁ, ଅଲରେଡ଼ି ଟଙ୍କା ଆମେ ଦେଇସାରିଛୁ। ପ୍ରତ୍ୟେକ ବ୍ଲକରେ ଲିଗାଲ ସେଲ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏଇ ଫେବୃଆରୀ ମାସରେ। ଏବଂ ପ୍ରତ୍ୟେକ ଜନଶୁଣାଣି, ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ମହିଳା କମିଶନ ଗୋଟେ ସଂକଳ୍ପ ନେଇଛି, ପ୍ରତ୍ୟେକ ଜିଲ୍ଲାରେ ଜନଶୁଣାଣି କରିବ। ପୋଲିସ ଯେଉଁ କେସ୍ ହେଉଛି ମର୍ଡର, ରେପ୍, ବଳାତ୍କାର, ଏହା ପାଇଁ ଚାର୍ଜସିଟ୍ ଆମକୁ ସେଇଠି ଦେବେ ଏବଂ ପ୍ରୋଟେକ୍ସନ ଅଫିସର କ'ଣ ଆର ଶୁଣାଣି କଲେ, ଡାଲସାର ଡିଷ୍ଟ୍ରିକ୍ଟ ଅଫିସର କ'ଣ ଆମକୁ, ଆମେ ସେଇ ଜନଶୁଣାଣି ମାଧ୍ୟମରେ କ୍ୟାମ୍ପ କୋର୍ଟ ମାଧ୍ୟମରେ ଆମେ ତାଙ୍କ ପାଖକୁ ଯିବା, ତାଙ୍କର ଶୁଣାଣି ଏବଂ ନ୍ୟୁ କେସେସ୍ ଯେଉଁ ରେଜିଷ୍ଟ୍ରେସନ ହେବ ଏବଂ ସେଠି ଆପୋଷ ବୁଝାମଣା ମଧ୍ୟ କରିକି ଆମେ ଶୁଣାଣିକୁ ଆପୋଷ ବୁଝାମଣାରେ ଆମେ ତାକୁ ଇଏ କରିପାରିବୁ। କମିଶନର ନାରୀ ଅଦାଲତ କଥା କୁହାହେଲା, ଆପଣମାନେ ବି ଆଉ ଗୋଟେ ନୂତନ କଥା ଆମର ମନ୍ତ୍ରୀ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ନାରୀ ଅଦାଲତ ହେବ। 3-4ଟି ମହିଳା ଯେମିତି କାଉନସିଲିଂ କରିବେ, ଗୋଟେ ମହିଳାର ଅଭିଯୋଗ ସେଠି ଶୁଣିବେ, ଅଭିଯୋଗ ସେଠି ସମାଧାନ ଯଦି ନହେଲା କମିଶନ ପାଖକୁ ଆସିବ। କମିଶନର ପାଖରେ ପହଞ୍ଚିଲା ପରେ କମିଶନ ତାକୁ କେମିତି ବୁଝାମଣା କରି ତାକୁ ପ୍ରକୃତରେ ନ୍ୟାୟ, ସମ୍ମାନ, ସୁରକ୍ଷା ଦେଇପାରିବ। ସେ ସେକ୍ସୁଆଲ ହ୍ୟାରାସମେଣ୍ଟ କଥା ହଉ ବା କର୍ମକ୍ଷେତ୍ରରେ ହ୍ୟାରାସମେଣ୍ଟ ହଉ ବା ଶାରୀରିକ ମାନସିକ ନିର୍ଯାତନା, ଡାଉରି ଟର୍ଚର, ଡିଭି ଆକ୍ଟରେ ଯେଉଁ କହୁଛୁ ମେଣ୍ଟେନାନ୍ସ, ଭରଣ ପୋଷଣ, ସବୁ କଥା ଏଠି ଆପୋଷ ବୁଝାମଣାରେ ଆମ ପାଖରେ ହେଇପାରିବ। କୋର୍ଟ ଦ୍ୱାରସ୍ଥ ହେବେ ନାହିଁ, ବହୁତ ପଇସା ଖର୍ଚ୍ଚ ହେଉଛି। ଆପୋଷ ବୁଝାମଣାରେ ଆମେ ମେଣ୍ଟେନାନ୍ସ, ଭରଣ ପୋଷଣ ତାକୁ ଦେଇପାରିବା। ଗୋଟେ ବୈବାହିକ ଜୀବନ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବ। ଆଉ ବିଶେଷ କରି ମୋର ସମାଜକୁ ବାର୍ତ୍ତା, ଯେଉଁ ଆଜି ସୁଇସାଇଡ୍ ହେଉଛି, ସେ ସୁଇସାଇଡ୍ ଅଳ୍ପ ଝିଅମାନେ ସୁଇସାଇଡ୍ କରିଦେଉଛନ୍ତି। ଏ ସୁଇସାଇଡ୍ର ବାଟ ସମାଧାନର ବାଟ ନୁହେଁ। ସେଥିପାଇଁ ସଂସ୍କାରିତ କରିବା ପାଇଁ ହେଲେ ପ୍ରଥମ ଗୁରୁ ବାପା ମା, ପିତାମାତା ସଂସ୍କାରିତ କରି ପିଲାଙ୍କୁ ଛାଡ଼ିବେ ଏବଂ ବିଦ୍ୟାଳୟର ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁମା ଗୁରୁଜୀ। ତାଙ୍କୁ ସେଇଭଳି ଧୈର୍ଯ୍ୟ ତ୍ୟାଗ ଶିଖେଇଲେ ଗୋଟେ ଉତ୍ତମ ମଣିଷ, ରାଷ୍ଟ୍ରର ଗୋଟେ ଦାୟିତ୍ୱବାନ ନାଗରିକ, କର୍ତ୍ତବ୍ୟ ଦାୟିତ୍ୱବାନ ନାଗରିକ ହିସାବରେ ଦଣ୍ଡାୟମାନ ହେବ। ଜୀବିକା ପଛରେ ନ ଜୀବନ ଜୀବିକା ପଛରେ ନ ଦୌଡ଼ି, ପିଲାମାନଙ୍କୁ ମୁଁ କହୁଛି ଯେ ମାର୍କ ପଛରେ ନ ଦୌଡ଼ି ସମସ୍ତେ ଜଣେ ଜଣେ ଇଣ୍ଟରପ୍ରିନର ହେବା ଏବଂ ସମସ୍ତେ ସ୍ୱାବଲମ୍ବୀଶୀଳ ହେବା, ସଶକ୍ତ ହେବା, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶାକୁ କେମିତି ଆମେ ବିକଶିତ ଓଡ଼ିଶାରେ ସମସ୍ତ ମା ମାନଙ୍କୁ ଯୋଡ଼ିବା, ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଏ ମହିଳା କମିଶନ ଜାଗ୍ରତ ପ୍ରହରୀ ଭାବରେ ଦଣ୍ଡାୟମାନ ଏବଂ ସମସ୍ତଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ଦେବା ପାଇଁ ଯେତେ ପର୍ଯ୍ୟନ୍ତ ମହିଳା କମିଶନ ଆମର ସଦସ୍ୟମାନେ ଅଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଯେଉଁ ଯେଉଁ ଅସହାୟ ମହିଳାମାନେ ନିଯୁକ୍ତି ପାଇବେ, କର୍ମ ନିଜେ ଗୋଡ଼ରେ ନିଜେ ଠିଆ ହେବେ, ସେଥିପାଇଁ ଶକ୍ତି ସଦନ ଗୃହ ୱାନ୍ ଷ୍ଟପ୍ ସେଣ୍ଟରରେ ମଧ୍ୟ ସେଠି ସରକାରଙ୍କର ଯୋଜନାରେ ସେମାନେ ଜଡ଼ିତ ହେବେ।
ମ୍ୟାଡ଼ାମ, ପୂର୍ବ ସରକାରର ଯୋଉ ଥାନା ମାନଙ୍କରେ ଯୋଉ ଶିଶୁ ମହିଳା ଡେସ୍କ ହେଇଥିଲା, ବର୍ତ୍ତମାନ ସେଗୁଡ଼ିକ କୋଉଠି ନା କୋଉଠି ଗୋଟେ ଦବିକି ରହିଗଲାଣି, ଠିକ ଭାବରେ କାର୍ଯ୍ୟକ୍ରମ ହଉନାହିଁ।
ନାଇଁ, ଆମେ ଅଗଷ୍ଟ ମାସ ପାଖରୁ ଯେବେଠୁ ନିଯୁକ୍ତି ପାଇଲୁ, ଆମେ ପ୍ରତ୍ୟେକ ମହିଳା ଶିଶୁ ଡେସ୍କକୁ ଭିଜିଟ୍ କରିଛୁ। ସେ ଭିଜିଟ୍ରେ ଆମେ ବହୁତ ଲୋକ ମହିଳାଙ୍କ ଯେଉଁମାନେ ଶୁଣାଣି ମହିଳା ଶିଶୁ ଡେସ୍କରେ କାର୍ଯ୍ୟରତ ଆରମ୍ଭ ହେଲାଣି। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ ପ୍ରତ୍ୟେକ ମହିଳା ଡେସ୍କ ବା ଶିଶୁ ଡେସ୍କ ବିଭାଗ ତ୍ୱରିତ ଭାବରେ କାର୍ଯ୍ୟକ୍ରମ କରିବେ। ଯେହେତୁ ଆମେମାନେ ବାରମ୍ବାର ତାଙ୍କ ପାଖକୁ ଯିବା ପରେ ଇଏ ଆସ୍ତେ ଆସ୍ତେ ପୁଣି ସେଇଭଳି ଠିକ୍ ଢଙ୍ଗରେ ଆସି ପହଞ୍ଚି ଗଲାଣି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.